ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ। ଆସନ୍ତା ଅପ୍ରେଲ 1ରେ ପାରମ୍ପରିକ ନୃତ୍ୟ ସଙ୍ଗୀତ ସହ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ଓଡ଼ିଶା ଦିବସ ଉଭୟ ରାଜ୍ୟ, ଜିଲ୍ଲା ସ୍ତରରେ ପାଳନ ହେବ। ତେବେ ଚଳିତ ବର୍ଷ ରାଜ୍ୟସ୍ତରୀୟ ଉତ୍ସବରେ କେତେକ ନିର୍ବାଚିତ ଓଡ଼ିଆ ଦେଶାତ୍ମବୋଧକ ସଙ୍ଗୀତ ଓ ଓଡ଼ିଶୀ, ସମ୍ବଲପୁରୀ, ଗୋଟିପୁଅ ଭଳି ନୃତ୍ୟ ପରିବେଷଣ କରାଯିବ। ରାଜଧାନୀଠାରେ ଆୟୋଜିତ ହେବାକୁ ଥିବା ଏହି ଉତ୍ସବ ପରିପ୍ରେକ୍ଷୀରେ ସମସ୍ତ ସରକାରୀ, ବେସରକାରୀ ଅଟ୍ଟାଳିକାଗୁଡ଼ିକୁ ଆଲୋକସଜ୍ଜା ନିମନ୍ତେ ଯୋଗାଯୋଗ କରିବାକୁ ସୂଚନା ଓ ଲୋକସମ୍ପର୍କ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଉତ୍ସବ ଆୟୋଜନ ପାଇଁ ଆକର୍ଷଣୀୟ ମଞ୍ଚ ନିର୍ମାଣ ସହିତ କାର୍ଯ୍ୟକ୍ରମର ସିଧା ପ୍ରସାରଣ ନିମନ୍ତେ ସମସ୍ତ ଟିଭି ଚ୍ୟାନେଲକୁ ଅନୁମତି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏଥିରେ ଚିକିତ୍ସା ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟ ସ୍ତରର 10 ଜଣ ଡାକ୍ତର ଏବଂ ପାରାମେଡିକଙ୍କୁ ସମ୍ମାନିତ କରାଯିବା ସହ ରାଜ୍ୟସ୍ତରୀୟ ବକ୍ତୃତା ପ୍ରତିଯୋଗିତାର ବିଜୟ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ନମ୍ବର 2, ଏପ୍ରିଲ 4 ତାରିଖରୁ ସକାଳୁଆ କୋର୍ଟ। ଏପ୍ରିଲ 4 ତାରିଖରୁ ରାଜ୍ୟର ସମସ୍ତ ଅଧସ୍ତନ କୋର୍ଟ ସକାଳୁଆ ହେବ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିବ କୋର୍ଟ କାର୍ଯ୍ୟ। ତେବେ ବିଭିନ୍ନ ମାମଲାର ଶୁଣାଣି ସକାଳ 7:30ଟାରୁ 12:30 ପର୍ଯ୍ୟନ୍ତ ହେବ। କୋର୍ଟ କାର୍ଯ୍ୟ ବେଳେ ଅଧଘଣ୍ଟାଏ, ଅର୍ଥାତ୍ ଦିନ 10ଟାରୁ 10ଟା 30 ପର୍ଯ୍ୟନ୍ତ ବିରତ ରହିବ। ଏହି ନିୟମ ଗ୍ରୀଷ୍ମ ଅବକାଶର ଶେଷ କାର୍ଯ୍ୟ ଦିବସ ପର୍ଯ୍ୟନ୍ତ ଲାଗୁ ହେବ। କିନ୍ତୁ ପୁରୀ ସଦର, ଭୁବନେଶ୍ୱର, ବ୍ରହ୍ମପୁର, ଛତ୍ରପୁର ଓ କୋରାପୁଟ ସଦର କୋର୍ଟ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। କାଲି ଏନେଇ ସବୁ ଜିଲ୍ଲା ଜଜ୍ମାନଙ୍କୁ ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ଚିଠି ଲେଖି ଅବଗତ କରାଇଛନ୍ତି। ନମ୍ବର 3, ସରକାରଙ୍କ ପ୍ରତିଶ୍ରୁତି ପୂରଣ ହେଲାନି, 21ରେ ଦେଶବ୍ୟାପୀ ଚାଷୀ ବିକ୍ଷୋଭ। କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ନ ହେବାରୁ ଆସନ୍ତା 21 ତାରିଖରେ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସଂଯୁକ୍ତ କୃଷକ ମୋର୍ଚ୍ଚା ଏସ୍କେଏମ୍ ପକ୍ଷରୁ କୁହାଯାଇଛି। ଏମ୍ଏସ୍ପି ଉପରେ ଏକ ପ୍ୟାନେଲ ସ୍ଥାପନ କରିବା ସହିତ କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଉପରେ ଏପର୍ଯ୍ୟନ୍ତ ହୋଇଥିବା ଅଗ୍ରଗତିର ସମୀକ୍ଷା କରିବା ପରେ ଏସ୍କେଏମ୍ ଏଭଳି ନିଷ୍ପତ୍ତି ନେଇଛି। ଏମ୍ଏସ୍ପି ଉପରେ ଏକ ପ୍ୟାନେଲ ଗଠନ, କୃଷକଙ୍କ ବିରୋଧରେ ଆନ୍ଦୋଳନ ସମୟରେ ହୋଇଥିବା ସମସ୍ତ ମାମଲା ପ୍ରତ୍ୟାହାର ଏବଂ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ କେନ୍ଦ୍ର କ୍ୟାବିନେଟରୁ ବହିଷ୍କାର ପ୍ରସଙ୍ଗରେ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନିଆଯାଇନଥିବା ଏସ୍କେଏମ୍ କହିଛି। ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ କେନ୍ଦ୍ର ସରକାରଙ୍କ ବିରୋଧରେ ଆସନ୍ତା 21 ତାରିଖରେ ଜିଲ୍ଲା ତଥା ବ୍ଲକ ସ୍ତରରେ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିବାକୁ ସଂଗଠନ ନିଷ୍ପତ୍ତି ନେଇଛି। ଦେଶବ୍ୟାପୀ ଅଭିଯାନର ପରବର୍ତ୍ତୀ ପର୍ଯ୍ୟାୟରେ କୃଷକମାନେ ଏପ୍ରିଲ 11ରୁ 17 ପର୍ଯ୍ୟନ୍ତ ଏମ୍ଏସ୍ପି ଗ୍ୟାରେଣ୍ଟି ସପ୍ତାହ ପାଳନ କରିବେ ବୋଲି ସଂଗଠନର ଏକ ବିବୃତ୍ତିରେ କହିଛି। ନମ୍ବର 4, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭଗୱନ୍ତ ମନ୍। ଦିଲ୍ଲୀ ପରେ ପଞ୍ଜାବରେ ଆପ୍। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭାବେ କାଲି ଭଗୱନ୍ତ ମନ୍ ଶପଥ ନେଇଛନ୍ତି। ଶହୀଦ ଭଗତ ସିଂଙ୍କ ଜନ୍ମସ୍ଥାନ ଖଟକର କଲାନରେ ଏକ ଭବ୍ୟ ସମାରୋହରେ ମନ୍ ଶପଥ ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆମ୍ ଆଦମୀ ପାର୍ଟିର ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ଅନ୍ୟ ଦଳୀୟ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। କାଲି ଶପଥ ଗ୍ରହଣ ଉତ୍ସବରେ ଭଗୱନ୍ତ କହିଛନ୍ତି ଯେ, ମୁଁ ଏଠାରେ ଶପଥ ନେବାର ଏକ କାରଣ ରହିଛି। ଯେଉଁମାନେ ଏହି ରାଷ୍ଟ୍ରକୁ ଆମକୁ ଦେଇଛନ୍ତି, ସେମାନଙ୍କୁ ଆମେ ମନେ ପକାଇବା ଉଚିତ ବୋଲି ସେ କହିଛନ୍ତି। 117 ଆସନ ବିଶିଷ୍ଟ ପଞ୍ଜାବ ବିଧାନସଭା ଆସନରେ ଆପ୍ 92ଟି ସିଟ୍ ହାତେଇ ଜବରଦସ୍ତ ବିଜୟ ହାସଲ କରିଥିଲା। ନିର୍ବାଚନ ପୂର୍ବରୁ ଭଗୱନ୍ତ ମାନଙ୍କୁ ଦଳ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଓହ୍ଲାଇଥିଲା। ପ୍ରଥମ ଥର ପାଇଁ ଦିଲ୍ଲୀ ବାହାରେ କୌଣସି ରାଜ୍ୟର କ୍ଷମତା ହାତେଇଛି ଆପ୍। ପାଣିପାଗ ସୂଚନା, ଗ୍ରୀଷ୍ମ ପ୍ରବାହ ପାଇଁ ଏସବୁ ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। 19 ତାରିଖ ଯାଏଁ ରାଜ୍ୟର କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। ଏଥିପାଇଁ ଅନେକ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 17ରୁ 18 ତାରିଖ ମଧ୍ୟରେ ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର, ନୟାଗଡ଼, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 18ରୁ 19 ତାରିଖ ମଧ୍ୟରେ ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ ଓ ବଲାଙ୍ଗୀର ଆଦି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ପିଏମ୍ କେୟାର ଚିଲଡ୍ରେନ୍ ଯୋଜନାରେ 8000ରୁ ଅଧିକ ଆବେଦନ, କହିଲେ ସ୍ମୃତି ଇରାନୀ। କୋଭିଡ ସଂକ୍ରମଣ ସମୟରେ ଯେଉଁ ପିଲାମାନେ ପିତାମାତାଙ୍କୁ ହରାଇଛନ୍ତି, ସେମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କେୟାର ଚିଲଡ୍ରେନ୍ ଯୋଜନା ଘୋଷଣା କରିଛନ୍ତି। ଅନଲାଇନ୍ ମାଧ୍ୟମରେ ଏହି ଯୋଜନାର ସୁଫଳ ଲାଭ କରିପାରିବେ। ଏହାର ଠିକଣା ହେଉଛି pmcaresforchildren.in। ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ସ୍ମୃତି ଇରାନୀ ରାଜ୍ୟସଭାରେ ଏକ ଲିଖିତ ଉତ୍ତରରେ ଏହା ଜଣାଇଛନ୍ତି। ସେ କହିଛନ୍ତି, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଦ୍ୱାରା ସେଭଳି ପିଲାମାନଙ୍କ ଆବେଦନ ଅପଲୋଡ କରାଯାଉଛି। ଗତ 14 ତାରିଖ ସୁଦ୍ଧା 8973ଟି ଆବେଦନ ଅପଲୋଡ ହୋଇଛି। ତାହା ମଧ୍ୟରୁ 4302ଟି ଆବେଦନ ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କ ଦ୍ୱାରା ଅନୁମୋଦିତ ହୋଇଛି। ଏହି ଯୋଜନା ଅଧୀନରେ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ସହାୟତା ପ୍ରଦାନ କରାଯିବ। ଅସୁବିଧାର ସମ୍ମୁଖୀନ ହେଉଥିବା ପିଲାମାନଙ୍କ ପାଇଁ ସେହି ସହାୟତା ଦିଆଯିବ। ନମ୍ବର 7, ଇଲେକ୍ଟ୍ରିକ୍ ଯାନ ଟୋୟୋଟା ମିରାଇର ଶୁଭାରମ୍ଭ କଲେ ସଡ଼କ ପରିବହନ ମନ୍ତ୍ରୀ। ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କାଲି ନୂଆଦିଲ୍ଲୀରେ ବିଶ୍ୱର ସର୍ବାଧୁନିକ ପ୍ରଦୂଷଣ ମୁକ୍ତ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ଇଲେକ୍ଟ୍ରିକ୍ ଯାନ ଟୋୟୋଟା ମିରାଇର ଶୁଭାରମ୍ଭ କରିଛନ୍ତି। ସେ କହିଛନ୍ତି, ଫସିଲ ଇନ୍ଧନ ଉପରୁ ନିର୍ଭରଶୀଳତା ହ୍ରାସ କରି ପରିବେଶର ସୁରକ୍ଷା, ପ୍ରଦୂଷଣ ମୁକ୍ତ ଶକ୍ତି ଉତ୍ପାଦନ ସକାଶେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହା ଭାରତକୁ 2047 ସୁଦ୍ଧା ଶକ୍ତି ଉତ୍ପାଦନରେ ଆତ୍ମନିର୍ଭରଶୀଳ କରାଇବ। ଏହି ଯାନ ହାଇଡ୍ରୋଜେନର ଭାରତୀୟ ସଡ଼କରେ ଚାଲିପାରିବ। ମନ୍ତ୍ରଣାଳୟ କହିଛି, ଏହା ହେଉଛି ଦେଶରେ ଏ ଧରଣର ପ୍ରଥମ ପ୍ରକଳ୍ପ। ଏହା ପ୍ରଦୂଷଣ ମୁକ୍ତ ହାଇଡ୍ରୋଜେନର ବ୍ୟବହାର କରି ଯାନବାହନ ଚଳାଚଳକୁ ସୁଗମ କରିବ। ନମ୍ବର 8, ତୁରନ୍ତ ଯୁଦ୍ଧ ବନ୍ଦ ପାଇଁ ରୁଷକୁ ଆଇସିଜେର ନିର୍ଦ୍ଦେଶ। ୟୁକ୍ରେନ୍ ଉପରେ ଫେବୃଆରୀ 24 ଠାରୁ ରୁଷ କରୁଥିବା ହମଲାକୁ ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବା ଆଇସିଜେ। ରୁଷ ହମଲାକୁ ରୋକିବା ପାଇଁ ୟୁକ୍ରେନ୍ ଆଇସିଜେଙ୍କ ଦ୍ୱାରସ୍ଥ ହୋଇଥିଲା। ଏହାର ଶୁଣାଣି କରି ଆଇସିଜେ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଆଇସିଜେ କହିଛନ୍ତି, ଏହି ରାୟକୁ ଉଭୟ ପକ୍ଷ ମାନିବା ଦରକାର। ରୁଷ ତୁରନ୍ତ ୟୁକ୍ରେନ୍ରେ ଚଳାଇଥିବା ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରୁ। ସେହିପରି ରୁଷ ସପକ୍ଷରେ କୌଣସି ରାଷ୍ଟ୍ର ପକ୍ଷରୁ ୟୁକ୍ରେନ୍କୁ ସୈନ୍ୟ ପଠା ନଯାଉ। ବିବାଦ ବଢ଼ିବା ଭଳି କୌଣସି ପଦକ୍ଷେପ ଉଭୟ ଦେଶ ନିଅନ୍ତୁ ନାହିଁ ବୋଲି ଆଇସିଜେ କହିଛନ୍ତି। ଏଥିସହ ଏପରି ଯୁଦ୍ଧ ଦ୍ୱାରା ସାଧାରଣ ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ମିଲିଟାରୀ ଆକ୍ସନ ବର୍ତ୍ତମାନ ସୁଦ୍ଧା ଅନେକ ଲୋକଙ୍କ ଜୀବନ ନେଇସାରିଲାଣି। ସେହିପରି ଅନେକ ଲୋକ ଆହତ ହୋଇଛନ୍ତି। ଲୋକମାନେ ସେମାନଙ୍କ ମୌଳିକ ଆବଶ୍ୟକତାରୁ ବଞ୍ଚିତ ହୋଇଛନ୍ତି। ବିଶାଳ ସଂଖ୍ୟାରେ ଲୋକ ଦେଶ ଛାଡ଼ିବାକୁ ବାଧ୍ୟ ହେଉଥିବା ମଧ୍ୟ ଆଇସିଜେ କହିଛନ୍ତି। ନମ୍ବର 9, ପୁରୀରେ ଚାଞ୍ଚଲ୍ୟ। ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା। ଶ୍ରୀକ୍ଷେତ୍ରରେ ଖେଳିଯାଇଛି ଚାଞ୍ଚଲ୍ୟ। କାଲି ପୁରୀରେ ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ତଥା ସୁଆର ମହାସୁଆର ନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ମୁତାବକ, କାଲି ପୁରୀ ଟାଉନ ଥାନା ଅନ୍ତର୍ଗତ ବାରବାଟୀ ଜାଗା ନିକଟରେ କୃଷ୍ଣଚନ୍ଦ୍ରଙ୍କୁ ହତ୍ୟା କରାଯାଇଛି। ବହୁ ଚର୍ଚ୍ଚିତ ଗୁଣ ସିଂହରୀ ହତ୍ୟାକାଣ୍ଡର ମାମଲାରେ ସମ୍ପୃକ୍ତ କାଳିଆ ଓରଫ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ହତ୍ୟା କରାଯାଇଛି। ପ୍ରାଥମିକ ସୂଚନା ଅନୁସାରେ, ବାରବାଟୀ ଜାଗାର ଉନ୍ନତିମୂଳକ କାର୍ଯ୍ୟ ଦାୟିତ୍ୱରେ ଥିଲେ କୃଷ୍ଣଚନ୍ଦ୍ର। କାଲି ସକାଳେ ହଠାତ୍ କିଛି ଦୁର୍ବୃତ୍ତ ସେଠାକୁ ଆସି ତାଙ୍କ ମୁଣ୍ଡକୁ ଗୁଳିମାଡ଼ କରିଥିଲେ। ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ମୁଣ୍ଡକୁ ଅତି ନିକଟରୁ ଦୁଇ ରାଉଣ୍ଡ ଗୁଳି ମାରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପୁରୀ ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ କୃଷ୍ଣଚନ୍ଦ୍ରଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ନମ୍ବର 10, ନିର୍ବାଚନୀ ରାଜନୀତିରେ ଫେସବୁକ୍ର ହସ୍ତକ୍ଷେପକୁ ସୋନିଆଙ୍କ ବିରୋଧ। ଭାରତୀୟ ନିର୍ବାଚନୀ ରାଜନୀତିରେ ଫେସବୁକ୍ ଓ ଅନ୍ୟ ସୋସିଆଲ ମିଡିଆ କମ୍ପାନୀର ବ୍ୟବସ୍ଥିତ ହସ୍ତକ୍ଷେପ ଉପରେ ରୋକ ଲଗାଇବାକୁ ଦାବି କରିଛନ୍ତି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ଲୋକସଭାରେ ସୋନିଆ ଏ ପ୍ରସଙ୍ଗରେ ଉଠାଇ ସରକାରଙ୍କୁ ତେର୍ଛା ବାଣ ମଧ୍ୟ ମାରିଛନ୍ତି। ଲୋକସଭାର ଶୂନ୍ୟକାଳରେ ସେହି ପ୍ରସଙ୍ଗ ଉଠାଇଥିଲେ। ଅନ୍ତର୍ଜାତୀୟ ଗଣମାଧ୍ୟମ ଅଲ୍ ଜଜିରା ଏବଂ ଦ ରିପୋର୍ଟର୍ସ କଲେକ୍ଟିଭରେ ପ୍ରକାଶିତ ଗୋଟିଏ ରିପୋର୍ଟ ଗୃହର ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିରେ ଫେସବୁକ୍ ଅନ୍ୟ ଦଳଗୁଡ଼ିକ ତୁଳନାରେ ବିଜେପିଠାରୁ ନିର୍ବାଚନୀ ବିଜ୍ଞାପନ ପାଇଁ ଅଳ୍ପ ଟଙ୍କାରେ ସୁବ୍ୟବସ୍ଥିତ ଡିଲ୍ କରୁଥିବା ଦାବି କରାଯାଇଛି। ଏହାକୁ ଆଧାର କରି ସୋନିଆ କହିଛନ୍ତି, ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରର ନିର୍ବାଚନୀ ରାଜନୀତିରେ ଫେସବୁକ୍ ଏବଂ ଅନ୍ୟ ସୋସିଆଲ ମିଡିଆ କମ୍ପାନୀର ଏପରି ବ୍ୟବସ୍ଥିତ ହସ୍ତକ୍ଷେପ ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଏହା ଉପରେ ତୁରନ୍ତ ରୋକ ଲଗାଇବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି। ଆମକୁ ଗଣତନ୍ତ୍ର, ସାମାଜିକ ସଦ୍ଭାବର ସୁରକ୍ଷା କରିବାକୁ ପଡ଼ିବ। କ୍ଷମତାରେ ଯିଏ ବି ଥାଆନ୍ତୁ, ସମସ୍ତେ ଗଣତନ୍ତ୍ର ସୁରକ୍ଷା କରିବା ଦରକାର। ନମ୍ବର 11, 23ରେ ବାଂଲାଦେଶ ଛୁଇଁବ ବାତ୍ୟା। ଆସନ୍ତା 23 ତାରିଖରେ ବାଂଲାଦେଶ ଛୁଇଁବ ବାତ୍ୟା। 23 ତାରିଖ ସନ୍ଧ୍ୟାରେ ବାତ୍ୟା ଆକାରରେ ବାଂଲାଦେଶ ଉପକୂଳ ଅତିକ୍ରମ କରିବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ପାଣିପାଗ ବିଭାଗ ସୂଚନା ଅନୁସାରେ, ଆସନ୍ତା 19 ତାରିଖ ସୁଦ୍ଧା ତାହା ଆଣ୍ଡାମାନ ସାଗରରେ ଲୋ ପ୍ରେସର ରୂପ ନେବ। କାଳକ୍ରମେ ଦିଗ ବଦଳାଇ ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 20ରେ ଅବପାତ ଓ 21ରେ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ବାତ୍ୟା ଆକାରରେ 23 ସନ୍ଧ୍ୟାରେ ବାଂଲାଦେଶ ଉପକୂଳ ଅତିକ୍ରମ କରିବ। ଓଡ଼ିଶା ଉପରେ ଏହି ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏପରିକି ପବନ କି ବର୍ଷା ହେବନି ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ନମ୍ବର 12, ତେଲ $100 ତଳକୁ ଖସିଲା। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ ପ୍ରଭାବରେ ବେଲଗାମ ହୋଇପଡ଼ିଥିବା ତେଲ ଦାମ ଧୀରେ ଧୀରେ ନିୟନ୍ତ୍ରଣ ମଧ୍ୟକୁ ଆସୁଛି। କାଲି ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ $100 ତଳକୁ ହ୍ରାସ ପାଇଛି। ବ୍ରେଣ୍ଟ କ୍ରୁଡର ଦାମ $8.9 ହ୍ରାସ ପାଇ 98 ଡଲାରରେ ପହଞ୍ଚିଛି। ସେହିପରି US West Texas Intermediate crude ଦାମ $94.04 ସ୍ତରକୁ ହ୍ରାସ ପାଇଛି। ନିଜ 82% ତେଲ ଆବଶ୍ୟକତାକୁ ଆମଦାନୀ ଜରିଆରେ ପୂରଣ କରୁଥିବା ଭାରତ ପାଇଁ ଏହା ନିଶ୍ଚିତ ରୂପେ ଆଶ୍ୱସ୍ତ କରିବା ଭଳି ଖବର। ଚଳିତ ମାସ 1 ତାରିଖ ପରେ ପ୍ରଥମ ଥର ଲାଗି ତେଲ ଦାମ $100 ତଳକୁ ଖସିଛି। ମାର୍ଚ୍ଚ 7 ତାରିଖରେ ବ୍ରେଣ୍ଟ କ୍ରୁଡ୍ ଦାମ 14 ବର୍ଷର ସର୍ବୋଚ୍ଚ ସ୍ତର 139 ଡଲାରରେ ପହଞ୍ଚିଥିଲା। ଏହାପରେ ସେଥିରେ 40 ଡଲାରରୁ ଅଧିକ ହ୍ରାସ ହୋଇଛି। ନମ୍ବର 13, ଓଡ଼ିଆ ସେନା ଅଧିକାରୀଙ୍କୁ ଯୁଦ୍ଧ ସେବା ମେଡାଲ। ଓଡ଼ିଆ ସେନା ଅଧିକାରୀ କର୍ଣ୍ଣେଲ ପୁଣ୍ୟବାଚୀ ମହାନ୍ତିଙ୍କୁ ସ୍ୱତନ୍ତ୍ର ସେବା ଦକ୍ଷତା ପାଇଁ ଯୁଦ୍ଧ ସେବା ମେଡାଲ ପ୍ରଦାନ କରାଯାଇଛି। କର୍ଣ୍ଣେଲ ମହାନ୍ତି ବର୍ତ୍ତମାନ ସ୍ଥଳ ସେନାର 9 ପାରାର କମାଣ୍ଡିଂ ଅଫିସର ଅଛନ୍ତି। ଗତବର୍ଷ ଚୀନ ସୀମାରେ ଅପରେସନ ସ୍ନୋ ଲିଓପାର୍ଡ ନେତୃତ୍ୱ ନେଇ ପରାକ୍ରମ ଦେଖାଇଥିବାରୁ ତାଙ୍କୁ ଏହି ମେଡାଲ ପ୍ରଦାନ କରାଯାଇଛି। କାଲି ପୂର୍ବ ସେନା କମାଣ୍ଡର ଉଧମପୁରଠାରେ ଅନୁଷ୍ଠିତ ସମ୍ମାନ ପ୍ରଦାନ ସମାରୋହରେ ମୁଖ୍ୟ ଅତିଥି ଭାବେ ଜିଓ ସିଓନ୍ସି ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଯୋଗଦେଇ କର୍ଣ୍ଣେଲ ମହାନ୍ତିଙ୍କୁ ଏହି ମେଡାଲ ପ୍ରଦାନ କରିଥିଲେ। ମେଡାଲ ମିଳିବା ନେଇ ଗତ ସାଧାରଣତନ୍ତ୍ର ଦିବସରେ ତାଙ୍କ ନାମ ଘୋଷଣା କରାଯାଇଥିଲା।
ନମ୍ବର 14, ଆମେରିକା ସିନେଟରେ ପୁଟିନ ଯୁଦ୍ଧ ଅପରାଧୀ। ଆମେରିକା ସିନେଟରେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କୁ ଛି ଛାକାର। ୟୁକ୍ରେନରେ ଦୀର୍ଘ 20 ଦିନ ଧରି ଯୁଦ୍ଧ ଜାରି ରଖିଥିବା ରୁଷ ବିରୋଧରେ କଡ଼ା ନିନ୍ଦା କରାଯାଇଛି। ରୁଷ ରାଷ୍ଟ୍ରପତି ପୁଟିନ ଜଣେ ଯୁଦ୍ଧ ଅପରାଧୀ ଭାବେ ଆମେରିକା ସିନେଟରେ ସର୍ବସମ୍ମତିକ୍ରମେ ଏକ ପ୍ରସ୍ତାବ ପାରିତ ହୋଇଛି। ତେବେ ଆମେରିକାର କଂଗ୍ରେସର ଦୁଇ ପରସ୍ପର ତୀବ୍ର ପ୍ରତିଦ୍ୱନ୍ଦ୍ୱୀ ଏକାଠି ହେବା ଏକ ବିରଳ ଘଟଣା। ଉଭୟ ଦଳ ତରଫରୁ ଆମେରିକାର ରିପବ୍ଲିକାନ ସିନେଟର ଲିଣ୍ଡସେ ଗ୍ରାହମ ଏହି ପ୍ରସ୍ତାବ ଉପସ୍ଥାପନ କରିଥିଲେ। ଏଥିସହ ରୁଷ ବିରୋଧରେ ଅନ୍ତର୍ଜାତୀୟ ଫୌଜଦାରୀ ଅଦାଲତରେ ଉତ୍ଥାପନ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ୟୁକ୍ରେନରେ ରୁଷ ଚଳାଇଥିବା ଯୁଦ୍ଧ ଅପରାଧ ବିରୋଧରେ ତଦନ୍ତ ହେବା ଉଚିତ ବୋଲି ମତ ପ୍ରକାଶ ପାଇଛି। ରୁଷର ଅମାନବୀୟ କାର୍ଯ୍ୟ ବିରୋଧରେ ଉଭୟ ଡେମୋକ୍ରେଟ୍ ଏବଂ ରିପବ୍ଲିକାନ ଏକାଠି ହୋଇଥିଲେ। ୟୁକ୍ରେନରେ ଧ୍ୱଂସଲୀଳା ଚଳାଇଥିବା ପୁଟିନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଯୁଦ୍ଧ ପାଇଁ ପୁଟିନଙ୍କୁ ଦାୟୀ କରାଯିବା ଉଚିତ ବୋଲି ମତ ପ୍ରକାଶ ପାଇଥିଲା। ନମ୍ବର 15, ମଣିପୁରରେ ବୀରେନ ସିଂ ଓ ଗୋଆରେ ପ୍ରମୋଦ ସାୱନ୍ତଙ୍କୁ ଦ୍ୱିତୀୟ ସୁଯୋଗ। ମଣିପୁର ଓ ଗୋଆରେ କିଏ ମୁଖ୍ୟମନ୍ତ୍ରୀ ହେବ, ତାକୁ ନେଇ ଚାଲିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜେପି ହାଇକମାଣ୍ଡ ପୁଣିଥରେ ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ରିପିଟ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାର ଅର୍ଥ ଗୋଆରେ ପ୍ରମୋଦ ସାୱନ୍ତ ଓ ମଣିପୁରରେ ଏନ୍ ବୀରେନ ସିଂ ହିଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ବିଜେପି ଏହି ଦୁଇ ରାଜ୍ୟରେ ସରକାର ଗଠନ କରିବାକୁ ଜନମତ ପାଇଛି। ହେଲେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପି ଭିତରେ ଟଣାଓଟରା ଚାଲିଥିଲା। ଶେଷରେ ଦଳର ହାଇକମାଣ୍ଡ ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ପୁଣିଥରେ ସୁଯୋଗ ଦେବାକୁ ନିଷ୍ପତ୍ତି ନେଇ ସବୁ ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଚେଷ୍ଟା କରିଛନ୍ତି। ନମ୍ବର 16, ପୁଣି ସର୍ବଭାରତୀୟ ସ୍ତରରେ ରାଉରକେଲା ସ୍ମାର୍ଟ ସିଟିକୁ ଉପଲବ୍ଧି। ରାଉରକେଲା ସ୍ମାର୍ଟ ସିଟି ପୁଣିଥରେ ସର୍ବଭାରତୀୟ ସ୍ତରରେ କୃତିତ୍ୱ ଅର୍ଜନ କରିଛି। ଇଟ୍ ସ୍ମାର୍ଟ ସିଟି ପ୍ରତିଯୋଗିତାରେ ରାଉରକେଲା ସ୍ମାର୍ଟ ସିଟି ଶ୍ରେଷ୍ଠ 11ଟି ସହର ମଧ୍ୟରେ ରହିଛି। ଅନ୍ୟ ସହରଗୁଡ଼ିକ ହେଲା ପାଣାଜୀ, ରାଜକୋଟ, ସାଗର, ସୁରଟ, ତୁମକୁର, ଉଜ୍ଜୈନ, ଚଣ୍ଡିଗଡ଼, ଇନ୍ଦୋର, ଜବଲପୁର ଓ ଜମ୍ମୁ। କେନ୍ଦ୍ର ସରକାରଙ୍କ ଗୃହ ନଗର ଉନ୍ନୟନ ମନ୍ତ୍ରଣାଳୟର ସ୍ମାର୍ଟ ସିଟି ମିଶନ, ଖାଦ୍ୟ ସୁରକ୍ଷା ଗୁଣବତ୍ତା କର୍ତ୍ତୃପକ୍ଷ ତଥା ସ୍ୱାସ୍ଥ୍ୟ ପରିବେଶ କଲ୍ୟାଣ ମନ୍ତ୍ରଣାଳୟର ମିଳିତ ସହଯୋଗରେ ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଖାଦ୍ୟ କୃଷି ସଂସ୍ଥା ଏମ୍ୟୁଏଫ୍ପିପି, ଫୁଡ୍ ଫାଉଣ୍ଡେସନ ତଥା ନେଟ୍ ପ୍ରୋଫାନ୍ ସଂସ୍ଥାର ସଦସ୍ୟମାନେ ଏହି ପ୍ରତିଯୋଗିତା ମୂଲ୍ୟାଙ୍କନ କରିଥିଲେ। ପ୍ରତିଯୋଗିତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକମାନଙ୍କୁ ସ୍ୱଚ୍ଛ, ଶୁଦ୍ଧ ତଥା ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ ଉତ୍ସାହିତ କରିବା। ପ୍ରତିଯୋଗିତାରେ ବିଜୟ ଲାଭ କରିଥିବା ସହରଗୁଡ଼ିକୁ ଆସନ୍ତା ଏକ ବର୍ଷ ପାଇଁ ସେମାନଙ୍କର ଯୋଜନାକୁ କାର୍ଯ୍ୟକାରୀ କରିବା ନିମନ୍ତେ ବିଭିନ୍ନ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯିବ। ନମ୍ବର 17, ରାଜ୍ୟର ଏକମାତ୍ର ପୁଲିସ ସଂଗ୍ରହାଳୟରେ ତାଲା। 25 ବର୍ଷ ତଳେ ପୁଲିସ ବିଭାଗ ଖୋଲିଥିବା ରାଜ୍ୟର ଏକମାତ୍ର ପୁଲିସ ସଂଗ୍ରହାଳୟରେ ଏବେ ତାଲା ଝୁଲୁଛି। ପୁଲିସ ମୁଖ୍ୟାଳୟରେ ଥିବା ଏହି ସଂଗ୍ରହାଳୟରେ ବ୍ରିଟିଶ ଅମଳ ବନ୍ଧୁକଠାରୁ ଆରମ୍ଭ କରି ଖଣ୍ଡା, ପୋଷାକ, ଗୁରୁତ୍ୱପୂର୍ଣ୍ଣ ଚିଠିପତ୍ର ଭଳି ବହୁ ବିରଳ ସାମଗ୍ରୀ ସାଇତି ରଖାଯାଇଥିଲା। ସଂଗ୍ରହାଳୟ ଭିତର ବୁଲି ଦେଖିବାକୁ ପ୍ରଥମେ କେବଳ ପୁଲିସ କର୍ମଚାରୀଙ୍କ ଅନୁମତି ଥିଲା। ପରେ ସାଧାରଣ ଦର୍ଶକଙ୍କ ପରିଦର୍ଶନ ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ସେ ନିଷ୍ପତ୍ତି ତ କାର୍ଯ୍ୟକାରୀ ହେଲାନି, ବରଂ ଏଭଳି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଥିବା ସଂଗ୍ରହାଳୟରେ ଏବେ ସମ୍ପୂର୍ଣ୍ଣ ତାଲା ପକାଇ ଦିଆଯାଇଛି। ସଂଗ୍ରହାଳୟ ବନ୍ଦ କରିବା ପଛରେ ପୁଲିସ ବିଭାଗର କି ମହତ୍ ଉଦ୍ଦେଶ୍ୟ ରହିଛି, ସେ ନେଇ କୌଣସି ପ୍ରକାର ସୂଚନା ମିଳିପାରୁନାହିଁ। ନମ୍ବର 18, ଯୁଦ୍ଧ ବନ୍ଦ ପାଇଁ ଜାତିସଂଘର ପ୍ରୟାସ ଜାରି। ରୁଷ ୟୁକ୍ରେନ ଯୁଦ୍ଧ ବିଶ୍ୱ ଅର୍ଥନୀତି ଉପରେ ସାଂଘାତିକ ପ୍ରଭାବ ପକାଇଛି। ବର୍ତ୍ତମାନ ଶାନ୍ତି ଆବଶ୍ୟକ। ୟୁକ୍ରେନର ଲୋକଙ୍କ ପାଇଁ ଏବଂ ସମଗ୍ର ବିଶ୍ୱ ପାଇଁ ଶାନ୍ତି ଦରକାର ବୋଲି ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ କହିଛନ୍ତି। ଗୁଟେରସ୍ କହିଛନ୍ତି, ୟୁକ୍ରେନରେ ଏବେ ମୃତ୍ୟୁ ଏବଂ ବିପର୍ଯ୍ୟୟ ଅତି ଭୟଙ୍କର ମୋଡ଼ ନେଉଛି। ସେ କହିଛନ୍ତି, ଫଳାଫଳ ଯାହା ହେଲେ ବି ଏହି ଯୁଦ୍ଧରେ ବିଜେତା କେହି ରହିବେନି। ୟୁକ୍ରେନରେ ଲୋକଙ୍କ ଉପରେ ଚାଲିଥିବା ଆତଙ୍କକୁ ଏବେ ବନ୍ଦ କରିବା ଉଚିତ। ରୁଷ ଯୁଦ୍ଧ ବନ୍ଦ କରିବା ପାଇଁ ବାତାବରଣ ସୃଷ୍ଟି କରିବାକୁ ଭାରତ, ଚୀନ, ଫ୍ରାନ୍ସ, ଜର୍ମାନୀ, ଇସ୍ରାଏଲ ଏବଂ ତୁର୍କୀ ସହ ଆମେ ନିୟମିତ ଯୋଗାଯୋଗରେ ରହିଛୁ ବୋଲି ଜାତିସଂଘ ମୁଖ୍ୟ କହିଛନ୍ତି। ଗୁଟେରସ୍ କହିଛନ୍ତି, ଶାନ୍ତି ପାଇଁ କରାଯାଇଥିବା ଅନୁରୋଧକୁ ଶୁଣିବା ଏବଂ ଏହି ବିପର୍ଯ୍ୟୟ ବନ୍ଦ ହେବା ଉଚିତ। କୂଟନୀତି ଏବଂ କଥାବାର୍ତ୍ତା ପାଇଁ ଆଦୌ ବିଳମ୍ବ ହୋଇନାହିଁ। ଜାତିସଂଘ ଚାର୍ଟରର ନିୟମ ଏବଂ ଅନ୍ତର୍ଜାତୀୟ ଆଇନ ଆଧାରରେ କଥାବାର୍ତ୍ତା ଆରମ୍ଭ ହେବା ଉଚିତ ବୋଲି ଗୁଟେରସ୍ କହିଛନ୍ତି। ନମ୍ବର 19, ରିଲାଏନ୍ସ କବଳରୁ ଷ୍ଟୋରଗୁଡ଼ିକୁ ପୁଣି ଫେରାଇ ଅଣାଯିବ, କହିଲା future group. Reliance future group ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ରିଲାଏନ୍ସ ପକ୍ଷରୁ ଫ୍ୟୁଚର ଗ୍ରୁପର ବିଭିନ୍ନ ଷ୍ଟୋରଗୁଡ଼ିକୁ ଅଧିକାର କରିବା ପରେ ଏବେ ଫ୍ୟୁଚର ଗ୍ରୁପ୍ କହିଛି ଯେ ସେହି ଷ୍ଟୋରଗୁଡ଼ିକୁ ପୁଣି ଫେରାଇ ଅଣାଯିବ। ଫ୍ୟୁଚର ଗ୍ରୁପର ବିଭିନ୍ନ ଷ୍ଟୋର ମଧ୍ୟରେ ରହିଛି ବିଗ୍ ବଜାର, ସେଣ୍ଟ୍ରାଲ, ବ୍ରାଣ୍ଡ ଫ୍ୟାକ୍ଟ୍ରି। ଗତ ଫେବୃଆରୀ 25 ତାରିଖରେ ରିଲାଏନ୍ସ ପକ୍ଷରୁ ହଠାତ୍ ଫ୍ୟୁଚର ଗ୍ରୁପର ବିଭିନ୍ନ ଷ୍ଟୋରଗୁଡ଼ିକୁ ନିଜ ନିୟନ୍ତ୍ରଣକୁ ନିଆଯାଇ ସେଗୁଡ଼ିକୁ ତାଲା ପକାଇ ଦିଆଯାଇଥିଲା। ଏପରିକି ରିଲାଏନ୍ସର ଏସବୁ ପଦକ୍ଷେପ ସମ୍ପର୍କରେ ଫ୍ୟୁଚର ଗ୍ରୁପ୍ କର୍ମଚାରୀମାନେ ଜାଣିପାରିନଥିଲେ। ତେବେ ରିଲାଏନ୍ସର ଏହି ପଦକ୍ଷେପକୁ ଫ୍ୟୁଚର ଗ୍ରୁପର ପୂର୍ବତନ ପାର୍ଟନର ଆମାଜନ ବିରୋଧ କରିଛି। ଏହାପରେ ଆଜି ଫ୍ୟୁଚର ଗ୍ରୁପ୍ ପକ୍ଷରୁ କୁହାଯାଇଛି, ରିଲାଏନ୍ସ ନେଇଥିବା ଷ୍ଟୋରଗୁଡ଼ିକୁ ପୁଣି ଫେରାଇ ଅଣାଯିବ। ଏହା କିପରି କରାଯିବ, ସେ ସମ୍ପର୍କରେ ଫ୍ୟୁଚର ଗ୍ରୁପ୍ ପକ୍ଷରୁ କିଛି କୁହାଯାଇ ନାହିଁ। ମାତ୍ର ରିଲାଏନ୍ସର ପଦକ୍ଷେପ ଆଶ୍ଚର୍ଯ୍ୟ କରିଛି ବୋଲି କମ୍ପାନୀ କହିଛି।
ନମ୍ବର 20, ଚଳିତ ମାସରେ ଭାରତ ଗସ୍ତରେ ଆସିପାରନ୍ତି ଚୀନର ବୈଦେଶିକ ମନ୍ତ୍ରୀ। ଚଳିତ ମାସ ଶେଷ ଆଡ଼କୁ ବରିଷ୍ଠ ଚୀନା ନେତା ତଥା ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଭାରତ ଗସ୍ତରେ ଆସିପାରନ୍ତି ବୋଲି ଏ ସଂକ୍ରାନ୍ତରେ ଅବଗତ ଥିବା ସରକାରୀ ଅଧିକାରୀମାନେ କହିଛନ୍ତି। 2020 ମେରୁ ଲଦାଖ ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଭାରତ ଚୀନ ମଧ୍ୟରେ ଅଚଳାବସ୍ଥା ଆରମ୍ଭ ହେବା ଏବଂ ଜୁନରେ ସୈନିକମାନଙ୍କ ମଧ୍ୟରେ ଭୟାବହ ସଂଘର୍ଷ ଘଟିବା ପରଠାରୁ ଏହା ହେଉଛି କୌଣସି ବରିଷ୍ଠ ଚୀନା ନେତାଙ୍କ ଭାରତର ପ୍ରଥମ ଗସ୍ତ। ଭାରତ ଆଗମନ ପୂର୍ବରୁ ସେ ନେପାଳ ଦେଇ ଆସିବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ, ବିଶେଷ ସଫଳତା ହାସଲ କରିନଥିଲେ ବି ଲଦାଖ ପରିସ୍ଥିତି ସମାଧାନ ନିମନ୍ତେ ଭାରତ ଚୀନ ମଧ୍ୟରେ ସାମରିକ ସ୍ତରୀୟ ଆଲୋଚନା ଚାଲିଛି। ଏହି ଆଲୋଚନା ଏବେ 15ତମ ପର୍ଯ୍ୟାୟରେ ପହଞ୍ଚିଛି। ନମ୍ବର 21, ଆମେରିକା ସଂସଦକୁ ସମ୍ବୋଧନ କଲେ ଜେଲେନସ୍କି, ମାଗିଲେ ଆର୍ଥିକ ସାମରିକ ସହାୟତା। ରୁଷ ହମଲାରେ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ୟୁକ୍ରେନ୍ ରାଷ୍ଟ୍ରପତି ଭଲୋଡିମିର ଜେଲେନସ୍କି କାଲି ଆମେରିକା କଂଗ୍ରେସ ବା ସଂସଦକୁ ସମ୍ବୋଧନ କରିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ଜେଲେନସ୍କି ସଂସଦର ସବୁ ସଦସ୍ୟଙ୍କ ସାମ୍ନାରେ ଉପସ୍ଥିତ ରହି ନିଜର ମତ ରଖିଛନ୍ତି। ତାଙ୍କୁ ଆମେରିକା ସଂସଦର ସଦସ୍ୟମାନେ ନିଜ ନିଜ ଆସନରେ ଛିଡ଼ା ହୋଇ ସ୍ୱାଗତ କରିଥିଲେ। ଏଥିସହ ରୁଷ ବିରୋଧରେ ୟୁକ୍ରେନ୍ ବେଶ୍ ବୀରତାର ସହ ଲଢ଼େଇ କରୁଥିବାରୁ ସାଂସଦମାନେ ତାଳି ମାରି ଜେଲେନସ୍କିଙ୍କୁ ପ୍ରଶଂସା କରିଥିଲେ। ରାଷ୍ଟ୍ରପତି ଜେଲେନସ୍କି ୟୁକ୍ରେନ୍ର ସ୍ଥିତାବସ୍ଥା କଥା ସମସ୍ତଙ୍କୁ ଅବଗତ କରାଇଛନ୍ତି। ଏଥିସହ ଆମେରିକାକୁ ଅଧିକ ପରିମାଣର ସାମରିକ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଏହାବାଦ ୟୁକ୍ରେନ୍କୁ ନୋ ଫ୍ଲାଏ ଜୋନ୍ ଘୋଷଣା କରିବାକୁ ଆମେରିକା ପଦକ୍ଷେପ ନେଉ ବୋଲି ମଧ୍ୟ ପୁଣିଥରେ ଅନୁରୋଧ କରିଛନ୍ତି। ନମ୍ବର 22, ସର୍ବସମ୍ମତ ସମାଧାନ ଦିଗରେ କିଭ୍ର ପ୍ରତିବଦ୍ଧତା ନାହିଁ, କହିଲେ ପୁଟିନ। ରୁଷ ୟୁକ୍ରେନ୍ ଯୁଦ୍ଧର ସର୍ବସମ୍ମତ ସମାଧାନ ଦିଗରେ କିଭ୍ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରତିବଦ୍ଧତା ପ୍ରଦର୍ଶନ କରୁନାହିଁ ବୋଲି ଗତ ରାତିରେ ରୁଷର ରାଷ୍ଟ୍ରପତି ଭ୍ଲାଡିମିର ପୁତିନ କହିଛନ୍ତି। ୟୁରୋପିଆନ୍ କାଉନସିଲର ଅଧ୍ୟକ୍ଷ ଚାର୍ଲସ ମାଇକେଲଙ୍କ ସହ ଫୋନ୍ରେ କଥାବାର୍ତ୍ତା କରିବା ବେଳେ ପୁଟିନ ୟୁକ୍ରେନ୍ ସହ ଚାଲିଥିବା ଆଲୋଚନା ପ୍ରସଙ୍ଗରେ କହିବା ବେଳେ ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ୟୁକ୍ରେନ୍ର ରୁଷରୁ ପୂର୍ବ ଦାବିଗୁଡ଼ିକୁ ସ୍ୱୀକାର କରୁ ବୋଲି ରୁଷ ଉକ୍ତ ଆଲୋଚନାରେ କହି ଆସୁଛି। ଅନ୍ୟ ଏକ ରିପୋର୍ଟ ଅନୁସାରେ ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି ସାଲିସ କରିବେ ବୋଲି ପ୍ରକାରାନ୍ତରେ ଇଙ୍ଗିତ ଦେଇଛନ୍ତି। ସେ କହିଛନ୍ତି ଯେ ତାଙ୍କ ଦେଶ ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱାଧୀନ ନାଟୋ ସାମରିକ ମେଣ୍ଟର ସଦସ୍ୟ ହେବ ନାହିଁ। ସୂଚନାଯୋଗ୍ୟ, ୟୁକ୍ରେନ୍ ନାଟୋର ସଦସ୍ୟ ହେବା କଥାକୁ ରୁଷ ତୀବ୍ର ବିରୋଧ କରୁଛି। ନମ୍ବର 23, ଚାଇନା ପରେ ଆଉ ଗୋଟିଏ ଦେଶରେ ରେକର୍ଡ ଭାଙ୍ଗିଲା କୋଭିଡ ସଂକ୍ରମଣ। କିଛି ଦିନର ନୀରବତା ପରେ ପୁଣିଥରେ କାୟା ମେଲାଇବା ଆରମ୍ଭ କରିଛି କୋଭିଡ। ପୂର୍ବରୁ ଚାଇନାରେ ରେକର୍ଡ ଭାଙ୍ଗୁଥିବା କୋଭିଡ ଭାଇରସ ଏବେ ଦକ୍ଷିଣ କୋରିଆର ସ୍ଥିତିକୁ ବେହାଲ କରିଛି। ବୁଧବାର ଦକ୍ଷିଣ କୋରିଆରେ ରେକର୍ଡ 4 ଲକ୍ଷରୁ ଅଧିକ କୋଭିଡ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଏତେ ସଂଖ୍ୟାରେ ଆକ୍ରାନ୍ତ ଚିହ୍ନଟ ହେବା ପରେ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। ନୂଆ ରୂପରେ ଓ ନୂଆ ଲହର ନେଇ କୋଭିଡ ପୁଣି ବିଶ୍ୱରେ ତାର ଉପସ୍ଥିତି ଜାହିର କରୁଥିବା ବିଶେଷଜ୍ଞମାନେ ମତ ଦେବା ଆରମ୍ଭ କଲେଣି। ଦକ୍ଷିଣ କୋରିଆର ମିଡିଆ ରିପୋର୍ଟ ଅନୁଯାୟୀ ଦେଶରେ କୋଭିଡ ସଂକ୍ରମଣ ସବୁ ରେକର୍ଡ ଭାଙ୍ଗିଦେଇଛି। ନମ୍ବର 24, ମୁଁ ଭାରତ ବିରୋଧୀ ନୁହେଁ, କହିଲେ ଇମ୍ରାନ ଖାଁ। ସେ ଭାରତ, ଆମେରିକା ଅଥବା ବ୍ରିଟେନ ବିରୋଧୀ ନୁହନ୍ତି ବୋଲି ମଙ୍ଗଳବାର ଦିନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଇସଲାମାବାଦରେ ଆୟୋଜିତ ପାକିସ୍ତାନର ଦରିଆପାରି ସମ୍ମିଳନୀରେ କହିଛନ୍ତି। ସେ କହିଛନ୍ତି, କୌଣସି ବ୍ୟକ୍ତି କୌଣସି ଦେଶର ବିରୁଦ୍ଧାଚରଣ କରନ୍ତି ନାହିଁ। କେବଳ ଜଣେ ଅଶିକ୍ଷିତ ବ୍ୟକ୍ତି କୌଣସି ଦେଶ ପ୍ରତି ବିରୁଦ୍ଧାଚରଣ କରିପାରନ୍ତି। ଏହାର କାରଣ ହେଉଛି ଗୋଟିଏ ଦେଶରେ ଅନେକ କିସମର ଜନସାଧାରଣ ରହିଥାନ୍ତି। ଆମେ ଦେଶମାନଙ୍କ ନୀତିର ବିରୋଧ କରୁ। ଭାଷଣ ଦେବାବେଳେ ପ୍ରଧାନମନ୍ତ୍ରୀ ଖାନ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିବା ଲାଗି ଏକଜୁଟ ହୋଇଥିବା ତିନିଟି ବିରୋଧୀ ଦଳକୁ ଧନ୍ୟବାଦ ଦେଇଥିଲେ। ସେ କହିଥିଲେ, ଲୋକେ ଏବେ ପିଆଜ, ଟମାଟୋର ଦର କଥା ଭୁଲିଗଲେଣି। ଦରଦାମ ହ୍ରାସ ପାଇଁ ସେ ଏବେ ତାଙ୍କ ଟିମ୍ ସର୍ବଦା ଚିନ୍ତା କରୁଛନ୍ତି। ମାତ୍ର ଏହି ତିନୋଟି ଦଳ କ'ଣ କରୁଛନ୍ତି, ଲୋକେ ତାହା ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। ନମ୍ବର 25, ରାଜଧାନୀରେ ମାତିଲେ ଲୁଟେରା, ଫାୟାରିଂ କରି ସୁନା ଦୋକାନରୁ ଲୁଟ୍। ଦିନ ଦ୍ୱିପହରରେ ରାଜଧାନୀରେ ଥିବା ଏକ ଜୁଏଲାରୀରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। କେବଳ ସେତିକି ନୁହେଁ, ଫାୟାରିଂ କରି ଚମ୍ପଟ ବି ମାରିଲେ। ଭୁବନେଶ୍ୱର ଉପକଣ୍ଠ ଯାଆଁଳାରେ ଘଟିଛି ଏପରି ଅଭାବନୀୟ କାଣ୍ଡ। କାଲି ପ୍ରାୟ ମଧ୍ୟାହ୍ନ ସମୟରେ ଯାଆଁଳା ଫାଣ୍ଡି ନିକଟରେ ଥିବା ସାଗରିକା ଜୁଏଲାରୀ ନିକଟରେ ଦୁଇ ଦୁର୍ବୃତ୍ତ ଏକ ବାଇକ୍ରେ ପହଞ୍ଚିଥିଲେ। ଉଭୟ ଜୁଏଲାରୀରେ ପ୍ରବେଶ କରି କିଛି କେମିକାଲ ସ୍ପ୍ରେ କରି ସୁନା ଗହଣା ଲୁଟିବା ଆରମ୍ଭ କରିଥିଲେ। ଏହି ସମୟରେ ମାଲିକ ଜଣକ ସାଇରନ୍ ବଟନ ମାରିଦେବାରୁ ଆଖପାଖ ଲୋକ ଦୌଡ଼ି ଆସିଥିଲେ। ଏହା ଦେଖି ଦୁଇ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ବନ୍ଧୁକ ଧରିଥିବା ବେଳେ ଫାୟାରିଂ କରିବା ଆରମ୍ଭ କଲା। ଲୋକେ ଭୟଭୀତ ହୋଇ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିବା ବେଳେ ଚମ୍ପଟ ମାରିଛନ୍ତି ଲୁଟେରା। ପୋଲିସ ତଦନ୍ତ ଆରମ୍ଭ କରିଛି। ନମ୍ବର 26, ମାତିଲେ କଂଗ୍ରେସର G23 ନେତା, ଆଜାଦଙ୍କ ଘରେ ମେଳି। ନିର୍ବାଚନ ବିପର୍ଯ୍ୟୟ ପରେ ସକ୍ରିୟ ହୋଇଉଠିଛନ୍ତି କଂଗ୍ରେସ ବିଦ୍ରୋହୀ ଗୋଷ୍ଠୀ। G23 ନାଁରେ ପରିଚିତ ଏହି ବିଦ୍ରୋହୀମାନେ ଆଜି ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କ ବାସଭବନରେ ଏକାଠି ହୋଇଛନ୍ତି। ଦିଲ୍ଲୀସ୍ଥିତ ଆଜାଦଙ୍କ ବାସଭବନରେ ଏମାନେ ବୈଠକ କରି କଂଗ୍ରେସର ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିଛନ୍ତି। ନିକଟରେ ଶେଷ ହୋଇଥିବା ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପରେ G23 ନେତାମାନେ ପ୍ରଥମ ଥର ପାଇଁ ଏପରି ମେଳି କରିଛନ୍ତି। ତେଣୁ ଏହାର ଗୁରୁତ୍ୱ ବେଶ୍ ଅଧିକ ରହିଛି। ଆଜିର G23 ବୈଠକରେ ଆନନ୍ଦ ଶର୍ମା, କପିଲ ସିବଲ, ମନୀଷ ତିୱାରୀ, ଭୂପିନ୍ଦର ହୁଡ୍ଡା, ଅଖିଳେଶ ପ୍ରତାପ ସିଂ ଏବଂ ପୃଥ୍ୱୀରାଜ ଚୌହାନଙ୍କ ଭଳି ପ୍ରମୁଖ ନେତା ଉପସ୍ଥିତ ରହିଛନ୍ତି। ଏମାନେ ସମସ୍ତେ ପାଞ୍ଚ ରାଜ୍ୟର ବିପର୍ଯ୍ୟୟ ପରେ ନେତୃତ୍ୱ ପରିବର୍ତ୍ତନ ସମ୍ପର୍କରେ ମତ ରଖିଥିଲେ। ଏପରିକି କପିଲ ସିବଲ ସିଧାସଳଖ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଥିଲେ।
ନମ୍ବର 27, ଯୋଗୀଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗଦେବେ 45,000 ଲୋକ। ୟୁପିର ବିଶାଳ ବିଜୟ ପରେ ଯୋଗୀ ଆଦିତ୍ୟନାଥଙ୍କ ପୁଣିଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ସେ ହୋଲି ପରେ ମାର୍ଚ୍ଚ 21ରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ଶପଥ ସମାରୋହକୁ ସ୍ମରଣୀୟ କରିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଏକନ କ୍ରିକେଟ ଷ୍ଟାଡିୟମରେ ଏହି ସମାରୋହ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। କୁହାଯାଉଛି ଯେ ଏହି ଶପଥ ଗ୍ରହଣ ସମାରୋହରେ 45,000 ଲୋକ ଯୋଗ ଦେବେ। ଏନେଇ 200ରୁ ଅଧିକ ଭିଭିଆଇପିଙ୍କ ଏକ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ଯୋଗୀଙ୍କ ଶପଥ ଗ୍ରହଣ ସମାରୋହରେ ବିରୋଧୀ ଦଳର ନେତାମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 28, ଅଷ୍ଟ୍ରେଲିଆର କ୍ରମାଗତ ଚତୁର୍ଥ ବିଜୟ। ଚଳିତ ମହିଳା ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଅପରାଜେୟ ରହିଥିବା ଅଷ୍ଟ୍ରେଲିଆ ମଙ୍ଗଳବାର କ୍ରମାଗତ ଚତୁର୍ଥ ବିଜୟ ହାସଲ କରିଛି। ଇଂଲଣ୍ଡକୁ 12 ରନ୍, ପାକିସ୍ତାନକୁ 7 ୱିକେଟ୍ ଏବଂ ନ୍ୟୁଜିଲାଣ୍ଡକୁ 141 ରନ୍ରେ ପରାସ୍ତ କରିବା ପରେ ଅଷ୍ଟ୍ରେଲିଆ ଚତୁର୍ଥ ମ୍ୟାଚ୍ରେ ମଙ୍ଗଳବାର ୱେଷ୍ଟଇଣ୍ଡିଜ୍କୁ 7 ୱିକେଟ୍ରେ ପରାସ୍ତ କରି ପଏଣ୍ଟ ତାଲିକାର ଶୀର୍ଷରେ ସ୍ଥାନ ବଜାୟ ରଖିଛି। ମଙ୍ଗଳବାର ଟସ୍ ଜିତି ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରିଥିଲା। ମାରାତ୍ମକ ବୋଲିଂ ଆଗରେ ତିଷ୍ଠି ନପାରି ପୁରା ଦଳ 45.5 ଓଭରରେ ମାତ୍ର 131 ରନ୍ କରିପାରିଥିଲା। ଅଷ୍ଟ୍ରେଲିଆ 30.2 ଓଭରରେ 3 ୱିକେଟ୍ ବିନିମୟରେ 132 ରନ୍ର ବିଜୟ ଲକ୍ଷ୍ୟ ପହଞ୍ଚି ଯାଇଥିଲା। ନମ୍ବର 29, 18 ବର୍ଷରୁ କମ୍ ସାଫ୍ ମହିଳା ଫୁଟବଲ, ନେପାଳକୁ 7-0 ଗୋଲରେ ହରାଇଲା ଭାରତ। ଜାମସେଦପୁରରେ ଆରମ୍ଭ ହୋଇଥିବା 18 ବର୍ଷରୁ କମ୍ ସାଫ୍ ମହିଳା ଫୁଟବଲ ପ୍ରତିଯୋଗିତାରେ ଆୟୋଜକ ଭାରତ ବଡ଼ ବିଜୟରୁ ତାର ଅଭିଯାନ ଆରମ୍ଭ କରିଛି। ମଙ୍ଗଳବାର ନିଜ ପ୍ରଥମ ମୁକାବିଲାରେ ଭାରତୀୟ କନିଷ୍ଠ ମହିଳା ଫୁଟବଲ ଦଳ ଏକତରଫା ଭାବେ ନେପାଳକୁ 7-0 ଗୋଲରେ ପରାସ୍ତ କରିଥିଲା। ଭାରତ ତାର ପରବର୍ତ୍ତୀ ମ୍ୟାଚ୍ରେ ଆସନ୍ତା 19 ତାରିଖ ଦିନ ବାଂଲାଦେଶକୁ ଭେଟିବ। ଭାରତୀୟ ଦଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରାଧାନ୍ୟ ବିସ୍ତାର କରିଥିବା କାଲିର ମ୍ୟାଚ୍ରେ 15 ମିନିଟ୍ରେ ପ୍ରିୟଙ୍କା ସୁଜେଙ୍କ ପ୍ରଥମ ଗୋଲ କରିଥିଲେ। ଏହାପରେ ଲିଣ୍ଡା କମ୍ ଦୁଇଟି ଏବଂ ଅପର୍ଣ୍ଣା, ପୂର୍ଣ୍ଣିମା, ସୁନିତା ମୁଣ୍ଡା ଏବଂ ନିତୁ ଲିଣ୍ଡା ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। ନମ୍ବର 30, ମହିଳା ବିଶ୍ୱକପ୍, ଝୁଲଣ ଗୋସ୍ୱାମୀଙ୍କ ରେକର୍ଡ, କିନ୍ତୁ ଇଂଲଣ୍ଡଠାରୁ ହାରିଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡରେ ଚାଲିଥିବା ଦିନିକିଆ ମହିଳା ବିଶ୍ୱକପ୍ରେ ଭାରତ ଦ୍ୱିତୀୟ ପରାଜୟ। କାଲି ମିତାଲି ରାଜଙ୍କ ଟିମ୍ ଇଣ୍ଡିଆ 4 ୱିକେଟ୍ରେ ଇଂଲଣ୍ଡଠାରୁ ହାରିଛି। ଅଭିଜ୍ଞ ଝୁଲଣ ଗୋସ୍ୱାମୀଙ୍କ ରେକର୍ଡ ସତ୍ତ୍ୱେ ଭାରତକୁ ହାରିବାକୁ ପଡ଼ିଛି। ଇଂଲଣ୍ଡ ଚଳିତ ବିଶ୍ୱକପ୍ରେ ଲଗାତାର ତିନିଟି ମ୍ୟାଚ୍ ହାରିଥିଲା, କିନ୍ତୁ ଭାରତ ବିପକ୍ଷରେ ବିଜୟ ହାସଲ କରି ଇଂଲଣ୍ଡ ଲୟକୁ ଫେରିବାର ସଂକେତ ଦେଇଛି। ଭାରତୀୟ ମହିଳା ଟିମ୍ ପ୍ରଥମେ ବ୍ୟାଟିଂ କରି ମାତ୍ର 134 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହାର ଜବାବରେ ଇଂଲଣ୍ଡ 112 ବଲ୍ ପୂର୍ବରୁ 6 ୱିକେଟ୍ ହରାଇ ଧାର୍ଯ୍ୟ ଟାର୍ଗେଟକୁ ହାସଲ କରିନେଇଛି। ଝୁଲଣ କାଲି ଇଂଲଣ୍ଡ ଓପନର ତାମି ବେମଣ୍ଟଙ୍କୁ ଆଉଟ୍ କରିବା ପରେ ବିଶ୍ୱ ରେକର୍ଡର ଅଧିକାରୀ ହୋଇଛନ୍ତି। ସେ ପ୍ରଥମ ମହିଳା ଭାବେ ମହିଳା ଦିନିକିଆରେ 250 ୱିକେଟ୍ ନେବାର କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ସେହିପରି ଝୁଲଣ ବିଶ୍ୱର ପ୍ରଥମ ମହିଳା ଯିଏ ଦିନିକିଆରେ 200ରୁ ଅଧିକ ୱିକେଟ୍ ନେଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।